ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବାକାମ୍ବ ଗ୍ରାମ ପଞ୍ଚାୟତ ବାଙ୍କାମ୍ବ ଗ୍ରାମର ଶ୍ରୀ ଅବି ମାଝି କୌଣସି ଅଜଣା ରୋଗରେ 6 ମାସ ହେବ ବାରମ୍ବାର ଅସୁସ୍ଥ ରହୁଥିଲେ ଏବଂ ସ୍ଥାନୀୟ ଅଞ୍ଚଳ ଓଷାପଡ଼ା ଉତ୍କଳ ହସ୍ପିଟାଲ, ଟିକିରି ଚିକିତ୍ସାଳୟରେ ଚିକିତ୍ସା ହେଉଥିଲେ ମଧ୍ୟ ଭଲ ହୋଇନଥିଲେ। ତାଙ୍କର ସିଟି ସ୍କାନ୍ କଲା ପରେ ଜଣାପଡ଼ିଲା କି ତାଙ୍କୁ କ୍ୟାନ୍ସର ହୋଇଛି। ତେବେ ବୟସ ମାତ୍ର 23 ବର୍ଷ। ସ୍ତ୍ରୀ ପିଲାଙ୍କ ସହିତ ସଂସାର ଆରମ୍ଭ ହୋଇଥିଲା। ଏବେ କିପରି ଦିନ କାଟିବେ ନ କହିବା ଭଲ। ଆଗରୁ ତ କୁଲି କାମ କରି ଚଳୁଥିଲେ। ବର୍ତ୍ତମାନ ରୋଗରେ ପଡ଼ିବା ପରେ ତାଙ୍କ ସ୍ତ୍ରୀ ଶ୍ରୀମତୀ ରିନ୍ଧୁଲି ମାଝି କୁଲି କାମ କଲେ ଚୁଲି ଜଳୁଛି। ଦୁଇ ଓଳି ଖାଇବାକୁ ମଧ୍ୟ ଭଲରେ ପାଉନାହାନ୍ତି। ଅବି ମାଝୀଙ୍କର ଦୁଇଟି ସନ୍ତାନ, ଝିଅ ଏବଂ ପୁଅ। ଝିଅ ଦେବନ୍ତୀ ମାଝୀ ମାତ୍ର 5 ବର୍ଷର ହୋଇଥିବା ବେଳେ ଆଉ ଗୋଟିଏ ପୁଅ ରୂପ ମାଝୀ ମାତ୍ର 6 ମାସର ହୋଇଛି।
ପରିଚୟ ଦିଅ।
ଅବି ମାଝି ଆଜ୍ଞା।
କୋଉ ଗାଁ?
ବାଙ୍କାମ ଆଜ୍ଞା।
ତମର କଣ ହେଇଛି?
ମୁଁ କ୍ୟାନ୍ସର ରୋଗ ବୋଲି କହିଲେ ଆଜ୍ଞା।
ଆଚ୍ଛା, କେତେ ଦିନ ହେଲା କ୍ୟାନ୍ସର ରୋଗର?
6 ମାସ ପରେ ହେଇଗଲାଣି ଆଜ୍ଞା।
ଆଚ୍ଛା, ତମର କେତେ ପରିବାର?
ଚାରି ପରିବାର ଆଜ୍ଞା।
ପରିବାର କେମିତି ଚଳୁଛି?
ପରିବାର ଚଳିବାଟା ଆଜ୍ଞା କିସ୍ କରିବୁ, କଷ୍ଟରେ ଚଳୁଛୁ ସେମିତି। କାମ ଦାମ ଗୋଟେ ଦିନ ଗଲେ ଗୋଟେ ଗୋଟେ ଖାଉଛୁ, ଗୋଟେ ଗୋଟେ ନାହିଁ, ସେମିତି ବଞ୍ଚିଛୁ।
ଆଚ୍ଛା, ଯୋଉ କ୍ୟାନ୍ସର ରୋଗ ହେଇଛି ବୋଲି କେମିତି ଜାଣିଲ ଆଉ କୋଉ କୋଉ ମେଡିକାଲ ଯାଇଥିଲ?
ଯାଇଥିଲୁ ଆଜ୍ଞା, ନୂଆପଡ଼ା, ରାୟଗଡ଼ା, କୋରାପୁଟ ଯାଇଥିଲୁ। ଆଉ କଟକ ଗଲେ ହେବ ବୋଲି କହିଲେ ଆଜ୍ଞା। ତାପରେ ଆପଣ ନ ସାହାଯ୍ୟ କଲେ ଆମେ କେମିତି ବଞ୍ଚିବୁ ସାର୍?
ଆଚ୍ଛା, ଏବେ ଆପଣ କଣ ଚାହୁଁଛନ୍ତି?
ସରକାର ବଞ୍ଚାଇଲେ ମୁଁ ବଞ୍ଚି କାହିଁକି ବୋଲି ମୁଁ ଭାବୁଛି ସାର୍।
ସରକାରଙ୍କୁ ଦାବି କରୁଛନ୍ତି ଆପଣ?
ହଁ ଆଜ୍ଞା ସାର୍।
ଅବିର ବାପା ମା ମଧ୍ୟ ବହୁତ ଗରିବ ଲୋକ, ଗାଈ ଚରାଇ ଜୀବନ ଜିଉଛନ୍ତି। ତେବେ ବର୍ତ୍ତମାନ ଅବି କିପରି ଭଲ ହେବେ ସେ ନେଇ ତାଙ୍କ ମନରେ ଚିନ୍ତା।
ତମର ନାଁ କଣ?
କମଳା ମାଝି।
କୋଉ ଗାଁ ମା?
ବାକମ୍ବା।
ଆଚ୍ଛା, ଯୋଉ ଏ କ୍ୟାନ୍ସରରେ ପଡିଛନ୍ତି ତାଙ୍କର କଣ ଲାଗବେ?
ମା।
କେତେ ମାସ ହେଲାଣି ମା କ୍ୟାନ୍ସର ରୋଗ ହେଇକିନା?
6 ମାସ।
ଆଚ୍ଛା, କୋଉ କୋଉ ମେଡିକାଲ ନେଇଥିଲେ?
ଏସପଡ଼ା, କୋରାପୁଟ।
ଆଚ୍ଛା, କୋରାପୁଟ ନେଇଥିଲେ, କଣ କହିଲେ?
ଏକସରିଆ କାଢିଲା ଦେଲା।
ଏକ୍ସରା କାଢିକି ଦେଲେ, କଣ କହିଲେ?
କ୍ୟାନ୍ସର ହେଇକିନା କହିଲା।
କ୍ୟାନ୍ସର ହେଇଛି ବୋଲି କହିଲେ?
ହଁ।
କୋଉଠିକି ନିଅ ବୋଲି କହିଲେ?
କଟକ ନା କହିଲା।
ଆଚ୍ଛା, ଆପଣଙ୍କ ହାତରେ ତ ଯୋଉ ସକ୍ଷମ ଥିଲା ସେଟା ନେଇ ମେଡିକାଲରେ ଖର୍ଚ୍ଚ କଲେ, ଏବେ କେମିତି କଟକ ନେବେ?
ସରକାର ସାହାଯ୍ୟ କିନା ବୋଲିବୁ।
କଟକ ମେଡିକାଲରେ ଚିକିତ୍ସା କରିବା ପାଇଁ କହିଥିବାରୁ ନିରାଶ ହୋଇ ଘରକୁ ଫେରିଥିଲେ। ସରକାରଙ୍କ ଯୋଜନା ଉପରେ ଯୋଜନା ଥିଲେ ମଧ୍ୟ ଏହି ଅବିଙ୍କ ପାଖରେ ସାହାଯ୍ୟ ହୋଇପାରିନଥିଲା ଯୋଜନା। ତେବେ ଏଠି ଅବିଙ୍କର ଦୋଷ ରହିଛି ନା ସରକାରଙ୍କର, ଆଗାମୀ ଦିନରେ ହିଁ ଜଣାପଡ଼ିବ। ଅବି ଏବଂ ତାଙ୍କ ପରିବାର ସରକାରଙ୍କୁ ଗୁହାରି କରିଛନ୍ତି କି କଟକ ମେଡିକାଲକୁ ଯିବା ନିମନ୍ତେ ମଧ୍ୟ ତାଙ୍କ ପାଖରେ ଅର୍ଥର ଅଭାବ। ତେବେ ସରକାର ତାଙ୍କ ତରଫରୁ ସାହାଯ୍ୟ କଲେ ସେ ରୋଗରୁ ମୁକ୍ତି ହେବେ ଏବଂ ତାଙ୍କ ଚାରି ପିଲା କୁଟୁମ୍ବ ବଞ୍ଚିପାରିବେ।
ମା, ତମର ନାମ କଣ?
ସିନ୍ଦୁଲି ମାଝି।
କି ନା?
ସିନ୍ଦୁଲି ମାଝି।
ଆଚ୍ଛା, ଯୋଉ କ୍ୟାନ୍ସରରେ ପଡିଛନ୍ତି ତାଙ୍କେ ତମର କଣ ହେବେ?
ଆମର ଅଣ୍ଡ୍ରା ହେବ।
ସେମିତି ଏକା କହିବ।
କେତେ ଦିନ ହେଲାଣି ଏ ରୋଗରେ ପଡିକି?
6 ମାସ ହେଲାନି।
ଆଚ୍ଛା, କୋଉ କୋଉ ମେଡିକାଲ ନେଇଥିଲ?
ଟିକିରି ନେଇଥିଲୁ, ନୂଆପଡ଼ା ନେଇଥିଲୁ, ଓଷାପଡ଼ା ନେଇଥିଲୁ, ଆରି କୋରାପୁଟ ନେଇଥିଲୁ।
ଆଚ୍ଛା, କଣ କହିଲେ ସେ ମେଡିକାଲରେ?
କ୍ୟାନ୍ସର ହେଇଛି ବୋଲି କହିଲେ।
କୋଉଠିକି ନିଅ ବୋଲି କହିଲେ?
କଟକ ନେଇ ବୋଲି କହିଲେ।
ଆଚ୍ଛା, ଏବେ କଣ କରିବ ତମେ?
ପଇସା ପତ୍ର ନାହିଁ, ସରକାର ସାହାଯ୍ୟ କରିବେ।
କାଶୀପୁର ବୈକୁଣ୍ଠ ତୁରିଆଙ୍କ ରିପୋର୍ଟ, ଓଏନ୍ଏ ଖବର।